ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ଆପଣଙ୍କର 2026-27 ସେସନ୍ ପାଇଁ ଯେଉଁ ରହିଛି ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ, ଏପ୍ରିଲ ମାସ ଆରମ୍ଭ ହେବ 2 ତାରିଖ, 6 ତାରିଖ, 7 ତାରିଖ ଆଉ 8 ତାରିଖ, 4 ଦିନ ଏଇ କାର୍ଯ୍ୟକ୍ରମ ସ୍କୁଲମାନଙ୍କରେ ଚାଲିବ। ତେଣୁ ତାକୁ ଆପଣଙ୍କର ପୂର୍ବରୁ SMC ରିଜଲ୍ୟୁସନ୍ଟିଏ କରି ପାସ୍ କରିନେବାକୁ ପଡ଼ିବ। ଅର୍ଥାତ୍ SMC ରିଜଲ୍ୟୁସନ୍ଟି କେମିତି ଲେଖିବେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ରହିଛି ରିଜଲ୍ୟୁସନ୍ କେମିତି ଲେଖିବେ ଦେଖିନେବା। ତ ଅଧିବେଶନ ନମ୍ବର 24 ରହିଛି, ତାରିଖ ଯେତେ ତାରିଖ ଆପଣଙ୍କର SMC ମିଟିଂଟି ଡାକିଥିବେ, ଯାହା ବି ହେଉ ଆପଣଙ୍କର ଏପ୍ରିଲ 2 ତାରିଖ ପୂର୍ବରୁ ଡାକିବେ। ଲାଷ୍ଟ ୱାର୍କିଂ ଡେ ଆପଣଙ୍କର 31 ତାରିଖ ରହିଛି। ତେଣୁ ଆପଣ ଚାହିଁଲେ 31/3/2026ରେ SMC meeting ଡାକିପାରିବେ, ଯେଉଁଥିରେ କି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ କାର୍ଯ୍ୟକ୍ରମ ସହିତ MDM ଯେଉଁ ପଇସା ଉଠାଇବେ ତା'ର ରିଜଲ୍ୟୁସନ୍ ମଧ୍ୟ କରିପାରିବେ। ଅଦ୍ୟ ତା 31/3/2026 ତାରିଖ ବୁଧବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀମାନ ବା ଶ୍ରୀମତୀ, ତାଙ୍କ ନାଁଟି ଲେଖିବେ, ଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କମିଟି ସଦସ୍ୟ, ସଦସ୍ୟା, ଆଲୁମିନିମାନଙ୍କୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 3211, ତାରିଖ ରହିଛି 10/3/2025 ରିଖ ଅନୁଯାୟୀ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ 2026 ବିଷୟରେ ଆଲୋଚନା କରାଯାଇ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତି କ୍ରମେ ଗୃହୀତ ହେଲା। ତାପରେ ଲେଖିବେ ପ୍ରସ୍ତାବ 1, ସମସ୍ତଙ୍କୁ ସ୍ୱାଗତ ଜଣାଇ ପୂର୍ବ ବୈଠକର ବିବରଣୀ ପାଠ କରାଗଲା। ସଭାରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ, ସଭ୍ୟା, ଶିକ୍ଷକ, ଶିକ୍ଷୟିତ୍ରୀ, କମିଟି ସଦସ୍ୟ, ସଦସ୍ୟା ଏବଂ ଆଲୁମିନିମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ସେମାନଙ୍କର ଯୋଗଦାନ ଓ ଉତ୍ସବ ପାଇଁ ବିଦ୍ୟାଳୟର ପରିସର ଓ ଶ୍ରେଣୀ କୋଠରୀ ସଫାସୁତୁରା ଓ ବିଭିନ୍ନ ଦ୍ରବ୍ୟ କିଣି ସାଜସଜ୍ଜା କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ଯିବା ପ୍ରସ୍ତାବ 2। ଏପ୍ରିଲ ମାସ 2 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଯୋଜନା ତିଆରି ହେଲା। CTS survey ଅନୁସାରେ ଅଧାରୁ ପାଠ ଛାଡ଼ିଥିବା ଏବଂ ଆଦୌ ବିଦ୍ୟାଳୟରେ ନାମ ଲେଖାଇ ନଥିବା ପିଲାଙ୍କ ତଥ୍ୟ ଘରକୁ ଘର ଯାଇ ସଂଗ୍ରହ କରି ସେହି ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରସ୍ତାବ 3, ଶିଶୁ ବାଟିକା 3 ଶ୍ରେଣୀ ପାଇଁ ତାରିଖ 1/9/2026 ରିଖ ସୁଦ୍ଧା 5+ ବର୍ଷ ଏବଂ ପ୍ରଥମ ଶ୍ରେଣୀ ପାଇଁ 6+ ବର୍ଷ ବୟସର ପିଲାଙ୍କ ନାମ ଲେଖାଇବା ପାଇଁ ସ୍ଥିର କରାଗଲା ଏବଂ ସେହି ପରିବାରକୁ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରି ସେମାନଙ୍କୁ ବିଦ୍ୟାଳୟକୁ ଆସିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ବିଦ୍ୟାଳୟକୁ ନାମ ଲେଖାଇବା ପାଇଁ ଆସିଥିବା ପିଲା ଏବଂ ଅଭିଭାବକମାନଙ୍କୁ ବିଦ୍ୟାଳୟର ମୁଖ୍ୟ ଦ୍ୱାର ପାଖରେ ପୁଷ୍ପଗୁଚ୍ଛ, ଚନ୍ଦନ ତିଲକ ଦେଇ ସ୍ୱାଗତ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ପ୍ରସ୍ତାବ 4।
ସରକାରଙ୍କର ଲୋକାଭିମୁଖୀ ଯୋଜନା ଯଥା ମାଗଣା ପୁସ୍ତକ ପ୍ରଦାନ, କାର୍ଯ୍ୟ ପୁସ୍ତିକା, ବିଦ୍ୟା ପ୍ରବେଶ ପୁସ୍ତିକା, ଶିକ୍ଷଣ ସାମଗ୍ରୀ, ପୋଷାକ ବଣ୍ଟନ, ବାଳିକାମାନଙ୍କ ପାଇଁ ବର୍ଣ୍ଣାଳୀ, ଯାଦୁ ପେଡ଼ି, ଗଣିତ କିଟ୍, ଟ୍ୟାବଲେଟ୍, ବଡ଼ ବହି, ଗଳ୍ପ କାର୍ଡ଼, ଚିତ୍ର ପୋଷ୍ଟର, ଶିକ୍ଷକଙ୍କ ତାଲିମ, ନିପୁଣ ଓଡ଼ିଶା, ଇ ଯାଦୁଇ ପିଟାରା ଆପ୍ ଆଦି ଶିକ୍ଷଣ ବିଷୟରେ ଜଣାଇବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ପ୍ରସ୍ତାବ 5, ନୂତନ କରି ବିଦ୍ୟାଳୟକୁ ଆସିଥିବା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ଶିକ୍ଷକ ବୃନ୍ଦ ଶିକ୍ଷଣ ସାମଗ୍ରୀ ବଣ୍ଟନ କରି ଆଗରୁ ପ୍ରସ୍ତୁତ ହୋଇଥିବା ଶ୍ରେଣୀ କୋଠରୀକୁ ପିଲାଙ୍କୁ ନେଇ ଆସନରେ ବସାଇ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ପୂଜାର୍ଚ୍ଚନା କରି ପିଲାମାନଙ୍କର ଖଡ଼ିଛୁଆଁ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରସ୍ତାବ 6, ପୂର୍ବରୁ ପ୍ରସ୍ତୁତ ହୋଇଥିବା ତିନୋଟି ପ୍ରସଙ୍ଗ ଆଧାରିତ ସ୍ଥାନ ଯଥା ଖେଳିବା ସ୍ଥାନ, କାହାଣୀ କହିବା ସ୍ଥାନ ଓ କଳା ଓ ସୃଜନଶୀଳ ସ୍ଥାନକୁ ଅଭିଭାବକ ଓ ଶିଶୁମାନଙ୍କୁ ପରିଦର୍ଶନ କରାଇ ଖେଳ, ଗୀତ ଗାଇବା, ଗଳ୍ପ କହିବା, ଚିତ୍ର ଦେଖିବା ଓ ଆଙ୍କିବା ମାଧ୍ୟମରେ ଆନନ୍ଦମୟ ପରିବେଶ ସୃଷ୍ଟି କରି ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଗଲା। ସରକାରଙ୍କ ଯୋଜନାକୁ ସଫଳ କରିବା ପାଇଁ ଏବଂ ଶିଶୁମାନଙ୍କର ଭବିଷ୍ୟତ ପାଇଁ ସମସ୍ତଙ୍କର ସହଯୋଗ କାମନା କରାଗଲା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟକୁ ସାଙ୍ଗ କରାଗଲା। ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର, ସଭାପତିଙ୍କର ସ୍ୱାକ୍ଷର, ତଳେ ସଭ୍ୟ, ସଭ୍ୟା, ଶିକ୍ଷକ, ଶିକ୍ଷୟିତ୍ରୀ, ଆଲୁମିନିଙ୍କ ସ୍ୱାକ୍ଷର। ଯେତେ ସଂକ୍ଷିପ୍ତରେ ହେଇପାରିବ ମୁଁ ଆପଣମାନଙ୍କ ପାଇଁ ଲେଖି ଆସିଛି। ଆପଣଙ୍କର ବେଶୀ ଆଉ ଲେଖିବାର ଆବଶ୍ୟକତା ନାହିଁ। ଏତିକି ଆପଣଙ୍କର ରିଜଲ୍ୟୁସନ୍ ଲେଖି ନିଅନ୍ତୁ। ଶିଶୁ ସେବିକା ଏବଂ ଯେଉଁ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଏଇଠି ଚାହିଁଲେ ମଧ୍ୟ ଆପଣ MDM ଯେଉଁ ପଇସା ୱିଡ୍ରାଲ୍ କରିବେ, ତା'ର ରିଜଲ୍ୟୁସନ୍ ମଧ୍ୟ ଲେଖିପାରିବେ। ତ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ଗୋଟେ ଦେଖନ୍ତୁ, ଅତି ସୁନ୍ଦର। 2/4/2026ରୁ ପ୍ରଥମ ଦିବସ ରହିଛି। 2/4/2026 ଖଡ଼ି ଛୁଆଁ ପ୍ରଥମ ଶିକ୍ଷା ଆରମ୍ଭ କରିବେ। ଏଠି ରହିଛି 6/4/2026 ଦ୍ୱିତୀୟ ଦିବସ, 7/4/2026 ତୃତୀୟ ଦିବସ, 7/4/2026, 8/4/2026 ଚତୁର୍ଥ ଦିବସ। ଆପଣଙ୍କର ଏଇ 4 ଦିନ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଚାଲିବ। ତା ପାଇଁ ଆପଣଙ୍କର କ୍ଲାସରୁମ୍କୁ ସାଜସଜ୍ଜା କରିବେ, ବିଭିନ୍ନ ପ୍ରକାର ଜିନିଷ ଆଣି ଯେଉଁ କର୍ଣ୍ଣର କହିଛି ସେମିତି କର୍ଣ୍ଣର ବନେଇବେ ଏବଂ ରିଜଲ୍ୟୁସନ୍ଟି ଲେଖିନେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।